ନମସ୍କାର, ଅନୁ ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଗୋଟେ ନ୍ୟୁ ରେସିପି ଆରମ୍ଭ କରିବା। ଦେଖନ୍ତୁ, ମୁଁ ଏଠି ପୁରା ଫ୍ରେଶ୍ କୋବି ପତ୍ର ନେଇଛି। ଚାଲନ୍ତୁ ପ୍ରଥମେ କୋବି ପତ୍ରକୁ ଧୋଇକି କାଟିକି ଆଣିବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ମୁଁ ଏଠି କିଛି ମସୁର ଡାଲି ନେଇଛି, କିଛି ଚାଉଳ ମଧ୍ୟ ନେଇଛି। ମସୁର ଡାଲିକି ପାଣିରେ ଭିଜେଇକି ରଖିଛି, ଚାଉଳକୁ ମଧ୍ୟ ପାଣିରେ ଭିଜେଇକି ରଖିଛି। ଚାଲନ୍ତୁ ଗୋଟେ ପେଷ୍ଟ ବନେଇ ଆଣିବା। ଆପଣ ଯଦି ଚାହିଁବେ ପେଷ୍ଟରେ ପିଆଜ ଅଦା ପକାଇବେ, କିନ୍ତୁ ମୁଁ ବିନା ପିଆଜ ରସୁଣରେ କରିବି, ସେଥିପାଇଁ ମୁଁ କିଛି ପକାଇ ନାହିଁ। ଚାଲନ୍ତୁ ଗୋଟେ ପେଷ୍ଟ ବନେଇକି ଆଣିବା। ଦେଖନ୍ତୁ, ମୁଁ ତ ପେଷ୍ଟ କରି ଆଣିଛି। ଚାଲନ୍ତୁ କିଛି କଳା ଜିରା ପକାଇ ନେବା। କଳା ଜିରା ପକାଇଲେ ବାସ୍ନାଟା ବି ବହୁତ ଭଲ ହେବ, ସେଥିପାଇଁ କଳା ଜିରା ପକାଇ ନେବା। ଦେଖନ୍ତୁ, ମୁଁ ତ କଳା ଜିରା ପକାଇ ନେଇଛି। କିଛି ଲୁଣ ପକାଇ ନେବା, ହଳଦୀ ପାଉଡ଼ର ମଧ୍ୟ ପକାଇ ନେବା, ଲଙ୍କା ଗୁଣ୍ଡ ବି ପକାଇ ନେବା, ଜିରା ପାଉଡ଼ର କିଛି ପକାଇ ନେବା। ଭଲସେ ଗୋଳେଇ ନେବା। ତ ମୁଁ ଭଲସେ ତାକୁ ଗୋଳେଇ ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ କୋବି ପତ୍ରକୁ କାଟି ନେଇଛି। ଚାଲନ୍ତୁ ଏବେ ଆରମ୍ଭ କରିବା। ମୁଁ ଏଠି କୋବି ପତ୍ର ନେଇଛି। ଦେଖନ୍ତୁ, ଚାଲନ୍ତୁ ମସଲାକୁ ସବୁ ଭରି ନେବା। ଦେଖନ୍ତୁ, ମୁଁ ପୁରା ଭଲସେ ମସଲାକୁ ଭରି ନେଇଛି। ଚାଲନ୍ତୁ ଏମିତି କରିନେବା ତାକୁ। ଚାଲନ୍ତୁ ଏପଟ ସାଇଡ଼୍ ଲଗେଇ ନେବା ଭଲସେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଦୁଇ ପାଖରେ ଲଗେଇ ନେଇଛି ମସଲାକୁ, ଭିତରେ ବି ରଖିଛି। ଚାଲନ୍ତୁ ଏବେ ଆରମ୍ଭ କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇ ବସେଇଥିଲି, ତେଲ ମଧ୍ୟ କିଛି ନେଇଛି। ତେଲ ତ ଗରମ ହେଇଯାଇଛି, ଚାଲନ୍ତୁ ପକେଇ ନେବା। କେତେ ସୁନ୍ଦର ଦେଖାଯାଉଛି, ହେଇ ବି ମଧ୍ୟ ଯାଇଛି। ଚାଲନ୍ତୁ ତାକୁ ଲଉଟେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ରେଡ଼ି ହେଇଯାଇଛି। ଚାଲନ୍ତୁ ତାକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଯାଇଛି। ଯଦି ଆପଣ ଏଠି ଚାହିଁବେ ପତ୍ରକୁ ମଧ୍ୟ, ଏ ପତ୍ରକୁ ମଧ୍ୟ କାଢ଼ି ପାରିବେ। ଦେଖନ୍ତୁ, ବହୁତ ସହଜରେ ପତ୍ର ବି ମଧ୍ୟ ବାହାରିଯିବ। ଦେଖନ୍ତୁ, ମୁଁ ପତ୍ର କାଢ଼ି ନେଇଛି। ଆପଣ ଚାହିଁଲେ ଏମିତି ପତ୍ର ବି ରଖିପାରିବେ, ନହେଲେ ଏମିତି ପତ୍ର ବି କାଢ଼ି ନେବେ। ତ କେତେ ସୁନ୍ଦର ଭାବରେ ଆମର ରେଡ଼ି ହେଇଯାଇଛି। Thank you so much ମୋ ଭିଡ଼ିଓ ଦେଖିଥିବାରୁ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ ଗୋଟେ କରିବେ, ସେୟାର ଗୋଟେ କରିବେ। Thank you so much, bye bye. ମୁଁ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।